ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଯୁବ ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଟୁଡୁ ପ୍ରଦୀପ ପ୍ରଜ୍ୱଳିତ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଭାରତ ବର୍ତ୍ତମାନ ସମୟରେ ଏକ ବିକଶିତ ରାଷ୍ଟ୍ର ଭାବେ ପରିଣତ ହେବାକୁ ଯାଉଛି। ବିକାଶରେ ଯୁବକମାନଙ୍କ ଯୋଗଦାନ ଅତ୍ୟନ୍ତ ଆବଶ୍ୟକତା ରହିଛି। ଏହାକୁ ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଆଜାଦିର ଅମୃତ କାଳକୁ ବିଷୟବସ୍ତୁ ପରେ ସମସ୍ତେ ମତ ପ୍ରକାଶ କରିଛନ୍ତି।
ଯୁବକମାନଙ୍କୁ ଉତ୍ସାହିତ କରିବା ଏବଂ ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି 2047 ମସିହା ବେଳକୁ ଭାରତର ଯେଉଁ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ଭାରତ ଗୋଟେ ଏମିତି ଜାଗାରେ ପହଞ୍ଚିଥିବ ଯେ ଯେମିତି ଆମେ କହିବା ଗୋଟେ ସଶକ୍ତ ଭାରତ, ଶକ୍ତିଶାଳୀ ଭାରତ, ସମୃଦ୍ଧ ଭାରତ ସେଇ ଜାଗାରେ ଆସି ପହଞ୍ଚିଥିବ। ସେଇଟା ପାଇଁ ହିଁ ଦରକାର ପଡ଼ିଲେ ଆଗାମୀ ଦିନରେ ଦେଶ ଆଗକୁ ବଢ଼ିବ ଏବଂ ତାଙ୍କୁ ଉତ୍ସାହିତ କରିବା ବା ପ୍ରେରଣା ଦେବା ପାଇଁ ଏ ଯୁବ ଉତ୍ସବ ସାରା ଦେଶରେ ଆମର ନେହେରୁ ଯୁବ କେନ୍ଦ୍ର ଯେଉଁ ଅଛି ତାର ଆନୁକୂଲ୍ୟରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।